ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜ ପଞ୍ଚାୟତ କାର୍ଯ୍ୟାଳୟ ଓ ବଅଁରପାଳ ବ୍ଲକର କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ରୁଣୁବାଳା ଧିର ଓ ଅଞ୍ଜଳି ଦଳବେହେରା। ଏକ ସୁନ୍ଦର ସୁଦୃଢ଼ ଗ୍ରାମ ପଞ୍ଚାୟତ ଗଠନ କରିବା ସହିତ କିଭଳି ଭାବରେ ଗାଁରେ ଗରିବ ହିତାଧିକାରୀଙ୍କ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯିବ, ମହିଳା ସଶକ୍ତିକରଣ, ମିଶନ ଶକ୍ତିର ବୃଦ୍ଧି, ଗାଁରେ ଥିବା ଡ୍ରେନ୍ ସମସ୍ୟା, ମୌଳିକ ସମସ୍ୟାର ସମାଧାନ ହୋଇପାରିବ, ଏହା ତାଙ୍କର ଆଭିମୁଖ୍ୟ ରହିବ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ। ଏଥିସହିତ ଆଗାମୀ ଦିନରେ ନୂଆହତା ପଞ୍ଚାୟତରେ କିଭଳି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଯେଉଁ ବିକାଶ କାର୍ଯ୍ୟ ଅଧାରେ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେହି ଦିଗରେ ପଦକ୍ଷେପ ନେବି ବୋଲି ମତପ୍ରକାଶ କରିଥିଲେ। ତେଣୁ ସେ ନିଜର ବିଜୟ ପାଇଁ ଜନମତର ସମର୍ଥନ ସହିତ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଲୋକମାନେ ମଧ୍ୟ ଭାଗିଦାର ହେବାକୁ ଅନୁରୋଧ କରିଛନ୍ତି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଆମ ଗ୍ରାମ ପଞ୍ଚାୟତରେ ଯେତେ ସବୁ ସମସ୍ୟା ସମାଧାନ, ମାନେ ସମସ୍ୟା ଗୁଡ଼ିକ ରହିଛି, ମୁଁ ସେସବୁ ଗୁଡ଼ିକ ବରପାଳ ବ୍ଲକରେ ସବୁ ପହଞ୍ଚାଇବାକୁ ଚେଷ୍ଟା କରିବି ଓ ତା ସମସ୍ୟା ସମାଧାନ କରିବି ବୋଲି ଆଶା ରଖିଅଛି। ମୁଁ ଯେତେ ସବୁ ଚେଷ୍ଟା କରୁଛି, ମାନେ ମୋ ସାଧାରଣ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ ମଧ୍ୟ। ମୋ ମନରେ ମୋ ଚେଷ୍ଟା ଅଛି ଯେ ମୋତେ ସମସ୍ତେ ଭୋଟ ଦେବେ ବୋଲି ଆଶା। କିନ୍ତୁ ମୁଁ ଚାହୁଁନି ଯେ ମୋ ଯାହା ଚାହୁଁଛି ତାହା ପୂରଣ ହେଉ। ତାଙ୍କମାନଙ୍କର ସ୍ୱ ଇଚ୍ଛାରେ ଭୋଟଟା ଦେବେ। ତାଙ୍କ ଇଚ୍ଛା ଯଦି ହେବେ, ମୋତେ ଉପଯୁକ୍ତ ଭାବିବେ, ତାହେଲେ ସେ ଭୋଟ ଦେବାକୁ ମୁଁ ଚେଷ୍ଟା।